ଆମେରିକାର ୟୁଟା ପ୍ରଦେଶର ଜନବହୁଳ ସହର ସଲ୍ଟ ଲେକ୍ ସିଟିରେ ଥିବା ଏକ ଚର୍ଚ୍ଚ ବାହାରେ ଗୁଳିକାଣ୍ଡ ଘଟି ୨ ଜଣଙ୍କର ମୃତ୍ୟୁ ହୋଇଛି। ବୁଧବାର ଘଟିଥିବା ଏହି ଗୁଳିକାଣ୍ଡରେ ୬ ଜଣ ଆହତ ହୋଇଛନ୍ତି। ଏକ ଶୋକସଭାରେ ଯୋଗ ଦେବା ଲାଗି ଲୋକମାନେ ଚର୍ଚ୍ଚରେ ଏକତ୍ର ହୋଇଥିଲେ। ଏହି ସମୟରେ ପାର୍କିଂ ସ୍ଥାନରେ ଗୁଳିକାଣ୍ଡ ଘଟିଥିଲା। ଗୁଳିକାଣ୍ଡ ଘଟାଇଥିବା ସନ୍ଦିଗ୍ଧ ଜଣକ ଫେରାର ହୋଇଯାଇଛି। ଅଭିଯୁକ୍ତକୁ ଧରିବା ଲାଗି ପୁଲିସ ଓ ତଦନ୍ତକାରୀ ଏଜେନ୍ସି ସିସିଟିଭି ଫୁଟେଜର ଯାଞ୍ଚ ଚଳାଇଛନ୍ତି। ଚର୍ଚ୍ଚକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ବନ୍ଦ କରିଦିଆଯାଇଛି। ସନ୍ଦିଗ୍ଧଙ୍କ ସମ୍ପର୍କରେ ସୂଚନା ଦେବାକୁ ପୋଲିସ ନାଗରିକଙ୍କୁ ନିବେଦନ କରିଛି।